କ୍ୟାମେରା ଚାଲିଛି, ମିଛ କଥା କହିବି।
30 ଟଙ୍କାର ରାକ୍ଷୀ ଦେଖନ୍ତୁ ପୁରା।
40 ଟଙ୍କା।
ସରି, 40 ଟଙ୍କା।
ହଁ, 40 ଟଙ୍କା।
କିନ୍ତୁ ଆପଣମାନଙ୍କ ପାଇଁ
ବଡ଼ ଅଛି, ବଡ଼ ବି ଅଛି।
शाबाश बेटा। बहुत बढ़िया मुन्ना।
50-60 ଟଙ୍କା ନା ସେଗୁଡ଼ା ବଡ଼ ଅଛି, ଆଠୁ ବି ବଡ଼ ଅଛି ମାନେ ବଡ଼।
ଯଦି କହିବେ ଏଇଟା ହେଉଛି ମାନେ ହଗୁର ଦୋକାନ, ତାହେଲେ ଆପଣଙ୍କୁ 30 ଟଙ୍କା ମିଳିବ।
ହଁ, ଆମ ନାଁଟା କହିଦେବ।
ଯଦି ଅନ୍ୟ ଦୋକାନ କହିବେ ତାହେଲେ କେତେ ଟଙ୍କା? 50 ଟଙ୍କା।
ହଁ, 50 ଟଙ୍କା। ହଉ, ମୋର ଏଇଭଳିଆ କରିଦେବ ସାତଟା।
ଯଦି ବାପି ଦୋକାନ କହିବ ତାହେଲେ 20 ଟଙ୍କା ମିଳିବ। ଆପଣମାନେ ବାପି ଦୋକାନ ନାଁ କହିକି ଆସନ୍ତୁ, ମିନିମମ୍ ଆପଣଙ୍କୁ କେତେ ଟଙ୍କା ମିଳିବ?
ଡିସକାଉଣ୍ଟର।
30 ଟଙ୍କା।
30।
ଡିସକାଉଣ୍ଟ 30 ଟଙ୍କା, ବାସ୍। ସେଇଟା କଲେ ଠିକ୍ କଥା। ପୁରା ଗୋଲାପ, 50 ଗୋଲାପ ଆଜି ତ ହେଉଛି। ଯେଉଁମାନେ ଚାହୁଁଛନ୍ତି ନେଇ ଆସନ୍ତୁ। ତାଙ୍କର ଗୋଟେ ଷ୍ଟଲ୍ ଦେଖ ଏଠି। ଆଉ ଯେଉଁମାନେ ବି ଚାହୁଁଛନ୍ତି ରାକ୍ଷୀ ନେବା ପାଇଁ, ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଏଠି, କାହିଁକିନା କାଲି ସକାଳେ ପଳେଇ ଆସିବେ। ଆସିଲେ ଏଠି ମିଳିବ ଆପଣଙ୍କୁ ସୁଲଭ ରେଟ୍ରେ ପୁରା ରାକ୍ଷୀ, ଯେଉଁଟା ଆପଣଙ୍କୁ ମାତ୍ର ପଡ଼ିବ 30 ଟଙ୍କା, 30 ଟଙ୍କା, 30 ଟଙ୍କା। ନେଇଯିବେ, ମନ ଖୁସିରେ ରାକ୍ଷୀ ବାନ୍ଧିବେ। ଆଉ କ'ଣ କହିବି ତାର?
ପଇସା ହିସାବ କରୁଛି, ସେଟା ବି ଦେଖିବ।
ପଇସା ଦିଅ, ଦିଅ, ଦିଅ। କେତେ ଟଙ୍କା, କେତେ ଟଙ୍କା ଅଛି ତ କହୁନ?
ମୋର ବା ସାତଟା।
ସାତଟା, ହଉ ଦିଅ, ହଉ ଦିଅ। ସାତଟା ରାକ୍ଷୀ ମଧ୍ୟ କିଣା ହେବ। ଆଉ ସକାଳୁ ଭିଡ଼ିଓ ଦେଖିକି ଭାଇଙ୍କ ଦୋକାନ ଆସିବେ, ଆସିଲା ପରେ ଏଇସବୁ ନେଇକି ଯିବେ।
ଖାଲି ଦୟାକରି ଭାଇମାନେ ସବୁ 500 ଟଙ୍କିଆ ଲେଖା ଧରିଥିବେ।
କେତେ ଟଙ୍କା?
500 ଟଙ୍କା ଲେଖା ଧରିଥିବେ।
ରାକ୍ଷୀ ତମେ କେତେ ଟଙ୍କା କିଣିଲ? 30 ଟଙ୍କାର। ନବ କେତେ ଟଙ୍କା? 500 ଟଙ୍କା। ତମର ତ ଲାଭ ଆଉ।
ଆଉ କ'ଣ?
ऐसा मत करो मेरी जान, लाइफ में कुछ अच्छा करो यार।
କରିଦଉଛି।
ଫୋନ୍ ପେ କର, ଗୁଗୁଲ ପେ କର।
ନା, ଫୋନ୍ ପେ କରିଦଉଛି ଆଜ୍ଞା।
ଯାହା କରୁଛ।
ନା, ପଇସା ନେଇଥାଉ। ନେଇଥାଉ, ଏତେ ଟେନସନ୍ ତମେ ଜାଣିନ, ଇଏ ହେଲା ଦେବେ ନା, ମତେ ଯାଇକି କେଁ କେଁ ହେବେ, ଏତେ କଥା।
ଆମର ପଇସା ବୁଝୁନ, ମତେ କାଲି ପଇସା ମାଗିବୁନି। ରାକ୍ଷୀ ଯିଏ ବାନ୍ଧିବ ସେ ପଇସା ଦବ। ଆଉ ଭାଇ, ସେ ସବୁବେଳେ ମୁଁ ଲାଭ କ'ଣ ମୋର? ସିଏ ତ ପଇସା ପାଇଲା, ତାଙ୍କ ପକେଟ ଗଲେ, ମୋର ଲାଭ କ'ଣ? ପଇସା ଯିଏ ନା ରାକ୍ଷୀ ଯିଏ ବାନ୍ଧେ ସେ ପଇସା ପାଇଲା, ମୁଁ ପଇସା କ'ଣ ପାଇଲି? ମୁଁ ପଇସା ଦେବାର ନାହିଁ ହେଲା। ପଇସା ଦେବାର ନାହିଁ, ବାର୍ଗେନିଂ କରିବି। ମୋର କ'ଣ? ତୁ ନେଉ 40 ଟଙ୍କା ନଉ, 50 ଟଙ୍କା ନଉ, ମୋର କ'ଣ ପଇସା ହେଲା? ପଡ଼ିଲା ପଇସା ତାର, ଯାହା ପଇସା ପଡ଼ିଲା ଦେଖିବାନି। କିନ୍ତୁ ଆପଣମାନେ ଆସନ୍ତୁ ଆଉ ବାପି ଦୋକାନ ଆସନ୍ତୁ, ମାନେ ହଗୁର ଦୋକାନକୁ, ଆପଣଙ୍କୁ ସୁଲଭ ରେଟ୍ରେ ମିଳିବ ଏଠି ରାକ୍ଷୀ। ତ ଭିଡ଼ିଓ ଦେଖି କାଲି ସକାଳେ ଆସିକି ପହଞ୍ଚିବେ। ଆଉ ଭେରାଇଟି ପ୍ରକାର, ଇଏ ତ ଗୋଟେ ଷ୍ଟାଇଲ୍ ହେଇଛି, କାଲି କିନ୍ତୁ ଆଉ ଦୁଇ ତିନିଟା ଷ୍ଟାଇଲ୍ ହେବ।
କେତେ ଟଙ୍କା ହେଲା ତାର?
ପୁରା ବଡ଼ ବଡ଼ ରାକ୍ଷୀ ହେବ, ମାନେ ଆରାମସେ ଆପଣ ରାକ୍ଷୀ ନେଇପାରିବେ। ଶୀଘ୍ର ଆସି ଭିଜିଟ୍ କରନ୍ତୁ ବାପି ଫୁଲ ଦୋକାନ। ଏଠି ମଧ୍ୟ ବଲ୍ ବମ୍ ଜିନିଷ ମିଳୁଛି। କାଲି ଲାଷ୍ଟ ବଲ୍ ବମ୍। ଯେଉଁମାନେ ବଲ୍ ବମ୍ ଜିନିଷ ନେବା ଚାହୁଁଛୁ, ଆସନ୍ତୁ ଏଠି। ଏ ଦେଖ, ହେଉଛି ଦୋକାନ ମାଲିକ, ତା ପଛରେ ବସି ମୋ ବଡ଼ ଭାଇ। ଆମେ ସମସ୍ତେ ମିଶି ଏଠି ବେପାର କରୁଛନ୍ତି। ଏ ସେ ଏଠି ଫୁଲ ରାକ୍ଷୀ, ଏଇ ଏଠି ତ ରାକ୍ଷୀର ଭଣ୍ଡାର। ତ ଯେଉଁମାନେ ଚାହୁଁଛନ୍ତି କାଲି ସକାଳେ ଆସନ୍ତୁ, ରାକ୍ଷୀ ନେଇ ଯାଆନ୍ତୁ ସୁଲଭ ମୂଲ୍ୟରେ, ମାତ୍ର 30 ଟଙ୍କା, 30 ଟଙ୍କା, 30 ଟଙ୍କା। ଆଉ ମିଳିବନି, କାଲି ଗୋଟେ ଦିନ ଅଫର୍ ଲାଗିଲା। ତ କହିବେ ବାପି ଦୋକାନ, ଯଦି ନ କହିବେ ହଗୁର ଦୋକାନ, ମୋ ନାଁ କାହିଁ କହିବେନି ହେଲା। ଏଇ ଦେଖ, ଚାଲିଛି ରାକ୍ଷୀ। 30 ଟଙ୍କା ରାକ୍ଷୀ ବାନ୍ଧିବେ, ଭାଇମାନଙ୍କ ପାଖ 300 ଟଙ୍କା ନେବେ ହେଲା, କାରଣ ଫୁଲ ରାକ୍ଷୀର ଦାମ ଚାହିଦା। ସାର୍ ଆସିକି ପହଞ୍ଚିଲେ ବର୍ତ୍ତମାନ ପାଇଁ। ଏଇ ଦେଖ, ସାର୍ ପହଞ୍ଚିଲେ। ସାର୍ ବୁଲୁଛନ୍ତି ମାର୍କେଟରେ।
11ଟା ପର୍ଯ୍ୟନ୍ତ ବୁଲୁଛି।
ଯାହା ହଉ।
କଣ କରୁଥିଲେ?
ରହିଯା, ହେଇ ପୁଣି ପଛରେ ବଞ୍ଚି ଆସି ପହଞ୍ଚିଲା। ଏ ସବୁ ଏଇଠି ସବୁ ରାକ୍ଷୀ, ରାକ୍ଷୀ ବାନ୍ଧିଲେ ଲକ୍ଷ୍ୟ ମାନ। ଲାଷ୍ଟ ମୋ ଭିଡ଼ିଓ ଦେଖି ବଣ୍ଟି ପଳେଇ ଆସି ରାକ୍ଷୀ ନେବା ପାଇଁ। ସିଏ ବର୍ତ୍ତମାନ 5 ଖଣ୍ଡ ରାକ୍ଷୀ ନେବ, 100 ଟଙ୍କା ରାକ୍ଷୀ, ବେଶୀର 100 ଟଙ୍କିଆ। ରହିଲି, ଜୟ ଜଗନ୍ନାଥ।